ଗୁରୁ ମହିମା ଅଲେଖ। ଆପଣମାନଙ୍କୁ ଦେଖ, ଗୋଟେ ଭଜନଟେ ଗାଇକରି ଗୋଟେ ଧର୍ମ ହିସାବର କଥା ମନକେ ଆପଣମାନଙ୍କୁ ବୁଝାମି। ଭୁଲ ସୁଲ ଥିଲେ ଆପଣମାନେ ଟିକେ କ୍ଷମା କରିବେ। ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ସନାତନ, ଜପ ଆନନ୍ଦେ ସଚିତାନନ୍ଦେ ଗୁରୁ ଅଲେଖ ନିରଞ୍ଜନ। ଭଜ ଆନନ୍ଦେ ପରମାନନ୍ଦେ ପରମ ବ୍ରହ୍ମ ସନାତନ, ଜପ ଆନନ୍ଦେ ସଚିତାନନ୍ଦେ ଗୁରୁ ଅଲେଖ ମହାବ୍ରହ୍ମ ମହିମା ଅଲେଖ। ନବଖଣ୍ଡ ପୃଥିବୀରେ ସୁଖୀରେ ରଖ, ଛପନା କୋଟି ଜୀବକୁ ଉଦ୍ଧାର କର, ଦେଶ ଜନ ଭକ୍ତକୁ ଶାନ୍ତିରେ ରଖ, ଅନ୍ନ ବସ୍ତ୍ରରେ ସୁଖୀ କର। ଗୁରୁ ମହିମା ଅଲେଖ। ଦେଖ, ଧର୍ମପୁରୁଷ ତାଙ୍କର ଯୁଡ଼େ ପୁଅ, ଗୁଟକର ନା ସତ୍ ଆର୍ ଗୁଟକର ନା ଅସତ୍। ସତ୍ ଆର୍ ଅସତ୍ ଯେତେବେଳେ ବଡ଼ ବଡ଼ ହେଇଗଲେ, ଧର୍ମପୁରୁଷ ବୋଇଲା, ବାବୁମାନେ, ତମେ ତ ବଡ଼ ବଡ଼ ହେଇଗଲ, ଜଣେ ପୂର୍ବ ଦିଗକେ ଯାଅ ଆର୍ ଜଣେ ପଶ୍ଚିମ ଦିଗକେ ଯାଅ, ତମେ କେତେ କେତେଟା ଶିଷ୍ୟ ଧରିକରି ଆବ ଯେ ପଛର ମୁଡ଼କେ ତମକୁ ଧନ୍ୟବାଦ କରାଯିବା। ଯେ ଜହ ଶିଷ୍ୟ ଆନବ ସେ ପୃଥିବୀରେ ରଜା ହେବ, ଆର୍ ଯେ କମ୍ ଶିଷ୍ୟ ଆନବ ସେ ଖତମ ହେଇଯିବ, ତାହାକେ ରଖା ନେଇ ଯା ବୋଲିକରି ତାର ଦୁଇ ପିଲାକେ ପଠାଲା। ବଡ଼କା ପିଲା ଗଲା ପୂର୍ବ ଦିଗକେ ଆର୍ ସୁରୁ ପିଲା ଗଲା ପୂର୍ବ ଦିଗକେ, ପଶ୍ଚିମ ପୂର୍ବ ଦୁଇ ଭାଇ ଗଲେ। ଇ ଯେତେବେଳେ ଯାଏ, ଗାଁ ଗାଁ ଯାଏ ଆରୁ ପିଢ଼ାମାନକୁ ବସେ ଆରୁ ଗୁରୁ ମହିମା ଅଲେଖ ବୋଲେ ଭିକିଆ ମୁଠେ ଦିଅ ବୋଲି ମାଗେ। ଆରେ ପିଲାମାନେ, ତମେ ବୁଢ଼ାମାନେ ଧର୍ମ ନିଅବ, ତମର ବେମାର ସେମାର କଟିଯିବା, ତମର କେତେ ପୂର୍ବର ପାପ କଟିଯିବା ବୋଲି ଏନ୍ତା କରି ହିସାବେ ବୁଝେ। ଇ ହିସାବେ ଯେତେବେଳେ ବୁଝେ, ସେମାନେ ବଲ ଧର୍ମ ନିୟମ କାନୁନ କାଣା ଯେ କହ। ସକାଳୁ ଗାଧବ ତମେ ଆରୁ ଅସତ୍ କଥା ନି କହେବ, ପରର ମୁଡ଼ ନି ମାରବ, ତମେ ଝୁରି ଶିକାର ନି ଖାଇବ, ମଦ ପାନି ନି ପିଇବ ବୋଲିକରି ଇ ହିସାବେ ଗାଁ ଗାଁ ମତାଲା। ସବେ ଯାକ ବୋଇଲେ, ଏ ଶଳା ବାବାଜୀ ହେଇଛେ ଆର୍ ଅସଲ ଜିନିଷକେ ମନା କରୁଛେ ବୋଇଲେ ଆମେ ଧର୍ମ ନି ନୁ ବଲ। କାଁ ହେଲା ଯେ ଧର୍ମ ନି ନିଅ ପିଲେ? ନାଇଁ ନାଇଁ, ତମେ ତ ବୋଲୁଛ ଝୁରି ଶିକାର ଛାଡ଼ବ, ମଦ ପାନି ଛାଡ଼ବ, ସକାଳୁ ଗାଧବ, ଅସତ ନି କହେବ, ଇ ଧନ୍ଦା ତ ଆମେ ନି କଲେ ଚଲି ନି ପାରୁ, ଆର୍ ଧର୍ମ କେନ୍ତାକି ନେମୁ, ଆର୍ ସକାଳ ପାଇଲେ ଭଗବାନକେ ମୁଡ଼ିଆ ମାରମୁ, ଇ କଥା ଛାଡ଼। ଏନ୍ତା କରି ବୁଲଲା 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 ବୁଲଲା, ବର୍ଷେ ଯେତେବେଳେ ବୁଲଲା, ଗୁଠେ ନି ବାହାର କରି ପାରିଲା। ଗୁଠେ ଯେତେବେଳେ ବାହାର କରି ନି ପାରିଲା, ଇ ଭାବଲା, ଆରେ କେନ୍ତା ବୁଦ୍ଧି କର୍ମି ବୋଇଲେ ଫେର୍ ଧର୍ମ ବାହାର କରି ପାରମି ବୋଇଲା। ଆର୍ ଫେର୍ ଯେ ଗୁଟେ ବୁଦ୍ଧି ତାମାନେ ବାହାର କଲା। ଗାଁକେ ଗାଁ ଯା ବାବୁରେ, ଯାହାକି ବେମାର ସେମାର ଅଛେ, ଯାର୍ ଦେହ ମୁଡ଼ ଅଶୁଭ ନାଇଁନ, ଶୁଭ ଅଛେ, ଅଶୁଭ ଅଛେ, ତମେ ସକାଳୁ ଗାଧବ, ବ୍ୟାୟାମ କରବ, ଆର୍ ତମେ ସକାଳୁ ପଦେ ନ ସତ୍ କହେବ, ଆର୍ ତମେ ସବୁ ଚଲାବ। ହଁ, ହେନ୍ତା ନିୟମ ଏ। ଇହେ ବୁଆ ଭଲ୍ କଥା କହୁଛନ୍। ସକାଳୁ ଗାଧଲେ ଦେହ ପରିଚ୍ଛା ହେବା, ଆର୍ ଭଗବାନକେ ମୁଡ଼ିଆଟେ ମାରମା, ଆଦିଶକ୍ତି ମା ଯେ କି ଶୂନ୍ୟ ନିରାକାର ପ୍ରଭୁକେ, ଆର୍ ପଦେ ନ ସତ୍ କହେବ, ଆର୍ ସବୁ ଚଲବା ବୋଲଛ। ବାହାରୁ ଗୁଟେ ଗୁଟେ ବୋଇଲେ ଏଚ ବାହାରିଲେ। ବାହାରିଲେ କି ଯାର୍ ବେମାର ସେମାର ହେଇଥିଲା, ଗୋଡ଼ ଆକୁ ଟୁକୁଟା ଏନ୍ତା ଉନ୍ତି ହେଇଥିଲା, ମୁଡ଼ିଆଟେ ମାର। ଆର୍ ସେମାନେ ଯେତେବେଳେ ଗାଧି ଦେଲେ 6 6 ମାସ ସବେ ଅନୟନ ହେଇଗଲେ। ଏ ସେ ବାବାଜୀ ଏନ୍ତା ଏନ୍ତା ବତଉଛେ ଯେ ଏନ୍ତା ଏନ୍ତା ସଲକୁଛୁ ରେ ବୋଲି ଏଚ ବାହାରି ଗଲେ 100 କି 6 କୋ ତାର୍ ଶିଷ୍ୟ ଜହନି କରିପାରିଲା, 100 ଭିତରେ ବାହାର କରିପାରିଲା। ଆର୍ ସେ ଅସତ୍ ଯେନ୍ ଯାଇଛେ, ଗାଁ ଗାଁ ଯାଏ, କାଁ କରସୁ ବୋ ତୁଇ? ମୁଇଁ ଧାନ୍ ନାପସି। କେତେ ଧାନ୍ ନାପସୁ? ମୁଇଁ 50 କୁଇଣ୍ଟାଲ ନାପଲେ 200 400 ପାଏସି। ହେଟା ତୋର୍ ବୁଦ୍ଧି ଅଛେ, ମତେ ଗୁରୁ କରବୁ ବୋଇଲେ ତୁଇ ଡବଲ୍ ବିକବୁ। କେନ୍ତା ଡବଲ୍ ବିକମି କହ? ତୁଇ ଧାନ୍ 10 ପାକେଟ୍ ଘରେ ଦେ, ପାଏନ୍ 5 ଟିନ୍ ମେର୍ ଦେ, ଧୁଇଲ୍ ପାକଟେ ମେର୍ ଦେ, ଆର୍ ସବୁକେ ମେଦି ଦେ, ଦେଖବୁ ଡବଲ୍ ପଇସା ହେବା କି ନି। ଜଣେ ତାର୍ କଥା ମାରଲା ଆରୁ 10 ପାକେଟ୍ ଧାନ୍ ଢାଲି ଦେଲା।
ଆର୍ ପାଏନ୍ 10-12 ବାଲ୍ଟିନ୍ ମାରିଦେଲା ଟିନ୍, ଆର୍ ଧୁଇଲ୍ ପାଗଟେ ଝିଟି ଦେଲା, ଆର୍ ଶୁଖା ଧାନ 20 ବସ୍ତା ମେସେ ଦେଇକରି ଭରି ଦେଇକରି ନେଇକରି ମରାଳିକେ ଦେଇଦେଲା କି ଡବଲ୍ ପଇସା। ଆଉ ଗୁରୁ ଠିକ୍ କହିଲ ହୋ, ଡବଲ୍ ପଇସା ପାଇଗଲି। ହେ ବୁଦ୍ଧି କରବୁ ବେଲେ କାର ତୁଇ ଯିବୁ। ତାହାକେ ଯେ ଗୁରୁ କଲା, ସେନୁ ଡବଲ୍ ପଇସା କମାଲା। ଜଣେ ଗୁରସ୍ ବିକି ନଉଥାଏ। ଆଉ କେତେ ଲିଟର ନଉଛୁ ବୋ? ନାଇଁ, ମୁଇଁ 5 ଲିଟର ନଉଛେ। କେତେ ହେସି? କେତେ ହେବା ବୋ? ହେଟା 20 20 ଟଙ୍କା ଦଉଛନ୍, ତୋରଟା 30 ଟଙ୍କା ପଡ଼ବା ବୋ, ମୋର୍ କଥା ମାନବୁ ବେଲେ। କେନ୍ତା କରବୁ? ହେ 5 ଲିଟର ଗୁରସ୍ ତିନ୍ 2.5 ଲିଟର ପାଏନ୍ ଦେଇଦେବୁ ଆର୍ ଚିନି ଏତ୍କି ପକେଇଦେବୁ, କେନ୍ତା ଫାଇଦା ହେବା ଦେଖବୁ। ସେନ୍ତା କଲା କି ସେ ବି ଜାନି ନି ପାରଲା, ଧୁମ୍ ବିକି ବସଲା। ଏନ୍ତା ହିସାବେ ସେ ଶିଷ୍ୟ ବାହାର କରିଦେଲା କି 1000 କି 1200। ଯେତେବେଳେ ସବୁ ଗୁରୁ କରି ବସଲେ, ଟଙ୍କା ପଇସା ଗୁର୍ଦୁ ହେଇଗଲା। ଏତ୍କେ ତାର୍ ନିଆଦ ହେଇଗଲା କି ତାର୍ ଶିଷ୍ୟମାନଙ୍କୁ ଏତ୍କେ ଲମେଇ ଆନଲା ତାର୍ ବୁଆର୍ ଠାନ୍କେ, ଧର୍ମପୁରୁଷ ଠାନ୍କେ। ସେ ଆଡ଼ୁ ସେ ଲମେଇ ଆନଛେ 300, ଆରୁ ଇ ଆଡ଼ୁ ଇ ଲମେଇ ଆନୁଛେ 100 ନ। ଧର୍ମପୁରୁଷ ଭାବଲା, ଆରେ ଇ ତ 300 ବାହାର କରିଛେ, ସେ ତ 100 ବାହାର କରିଛେ, ଇ ଦୁଇଟାକୁ ପରୀକ୍ଷା କରସି ବେଲା। ଠିକ୍ ହଉଛନ୍ ହଉଛନ୍ ଆର୍ ବାଟେ ଏଡ଼କି ହଁଡ଼ା ଥୁଇ ଦେଇଛନ୍ ଆରୁ ଅଛେ। ସେମାନେ ଆଉଛନ୍, ଦେଖିଦେଲେ ଏଡ଼କି ହଁଡ଼ା, ଫାଡ଼ିଦେଲେ କି ସୁନା ଟଙ୍କା କେତେ କେତେ ବାହାରିଗଲା। ବାହାରିଗଲା କି 300 ଲୋକ ଯେନ୍ ଅଛନ୍, ଇ ହେ ବୁଆ ଗୋ, ଏତ୍କି ଟଙ୍କା ସୁନା ଏଇଟା ବାହାରିଛେ, କେନ୍ତା କର୍ମା? ନାଇଁ, ସବୁ ଭାଗ ବଟା କର୍ମା। ଆଜି ଗୋଟେ କାଁ ବୋଲଛେ, ଏତ୍କି ଟଙ୍କା ସୁନା ତ ପାଲା, ଆମେ ଏଇନା ଗୋଟେ ଭୋଜିଟେ କରୁ, ଖାମା ଆରୁ ଯିମା ବୋଇଲେ। ସେନୁ ଆଜକେ ଜଣେ ବୋଇଲା, ଯ ମଦ ଧରି ଆବ ଯ 2 ଜାର ମଦ। ଯେତେବେଳେ 2 ଜାର ଘିନି ଗଲେ, ଗୋଟେ କାଁ ବୋଲଛେ, ଏତ୍କି ଟଙ୍କା ସୁନା ତ ଗଦା ହେଇଛେ ରେ ବୋଇଲେ, ଏଥିରେ ଆମେ ଟିକେ ଫିରମିଟ୍ ଦିଟା ମେସେଇ ଦଉଁ ଆରୁ ନଉ ପିଏଇଦେମା ଆରୁ ସବୁ ଧରିକିରି ପଲାମା, ସବୁ ତ ମରିଯିବେ। ସେନ ମଦ ଘିନଲେ, ଫିରମିଟ୍ ଗୁଡ଼ା ଯୋଉ ମେସେଇ ଦେଲେ କଲିଦୁ, ଆରୁ ଘାଟି ଘୁଟା ଦେଲେ ଆରୁ ଆନଲେ, ଆରୁ ପତର ପୁଚକି ମନକୁ ଏତ୍କେ ସମକୁ ଦେଇ ବସଲେ। ଇଆଡ଼େ ମାଂସ ଭଜା ହଉଛେ, ଇଆଡ଼େ ମଦ ପୁଚକେ ଲେଖାନ୍ ପିଇ ଦଉଛନ୍, ଶିକାର ଫୁଟେ ଫୁଟେ ଖାଇ ଦଉଛନ୍। ଆରୁ ହିଆଡ଼େ ଉଲ୍ଲି ଦେଲା ମାନେ ଡାଙ୍ଗ, ଇଆଡ଼େ ଉଲ୍ଲି ଦେଲା ମାନେ ଡାଙ୍ଗ, ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ସେ 300 ଲୋକ ଭିତରୁ ତରସର ତିନିଟିଆ ବାଞ୍ଚିଲେ ନ, ସେ ଧର୍ମର ପୁଅ ଆର୍ ସେ ଭିତରେ ଦୁଇଟିଆ ଯେ ଯେ ମଦ ନେଇଥିଲେ, ତିନି ଲୋକ ବାଞ୍ଚିଲେ। ତିନି ଲୋକ ଯେତେବେଳେ ବାଞ୍ଚିଲେ ହେଲା, ସବୁ ଶୋଇଛନ୍, ଉଠାଲେ ବି ଉଠିଲେ ନ, ସବୁ ମରିଯାଇଛନ୍। କେନ୍ତା କର୍ମା ଏତ୍କି ମାନେ କାଁ କର୍ମା? ତିନି ଲୋକ ହେଲେ ଯଉଁ ସିଆଡ଼ୁ ଯେନ୍ 100 ଅଉଛନ୍, ସେ ଆଡ଼େ ଗଲା ଆଡ଼ୁ ଏଡ଼କି ହଣ୍ଡା ଗୋଟେ ଫେର୍ ଆଗମୁଣେ ଥୁଇଦେଲା। ସେ ଧର୍ମ ପୁରୁଷ କାଁ ବୋଲଛେ ଏଇଟା, ଏ ପିଲେ, ତମେ ପରର ଧନକେ ଲୋଭ କରବ ନାଇଁ। କେନ୍ତା କରି କଣା ମାନେ ଚାଲସନ୍ ଯେ ଚାଲ ତ ବୋଲଛନ୍ ବୋଲିକେ ସବେ ଆଗ ମୁଜି ଦେଲେ ଏନ୍ତା ଏନ୍ତା, ଆର୍ ଭଡ଼ାକ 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 ଚାଲିଗଲେ ବୋଲିକେ ସେ ହଣ୍ଡାକେ ପଛ ପକେଇଦେଲେ ଆର୍ ସବୁ ପଳେଇ ଆଇଲେ। ପଳେଇ ଯେତେବେଳେ ଆଇଲେ, ତାର୍ ବୁଆର୍ ନକେ ଯେତେବେଳେ ଆଇଲେ, ତାରଟା 100କେ 100 ଟୋଟାଲି ଆନିକରି ଠିଆଡ଼ କଲା ଆର୍ ସେ ତିନିଟା ଧରିକରି ଆଇଲା। ଆପଣମାନେ ଏଇ କଥାକେ ଭାବ, ପରର୍ ମୁଡ଼ ମାରବ ନାଇଁ, ପରର୍ ଦାନା ମାରବ ନାଇଁ, କପାଲ ପୁଛିକିରି କମାବ। ସେ ସତେ ସତେ ଥିଲା କି 100କେ 100 ଆନି ପାରିଲା, ଇ ଅସତୀ ଥିଲା ଯେ 300 ଲୋକ କରି କରି ତିନିଟିଆ ଲୋକ ଆନି ପାରିଲା। ଆପଣମାନେ ଏଇ କଥା ଗୋଟେ ଜ୍ଞାନ କର, ତମକୁ ଅନୁରୋଧ କରି କହୁଛି। ଗୋଟେ ଗଳ୍ପ ସରିଗଲା।